ଆଜି ଆମେ ଏକ ଏମିତି ପୁରୁଣା ଓଡ଼ିଆ କାହାଣୀ ଭିତରକୁ ଯିବା, ଯାହା ଶୁଣିଲେ ଟିକେ ଚିନ୍ତାରେ ପଡ଼ିଯିବେ। କାହାଣୀଟା ହେଉଛି ଗୋଟେ ବହୁତ ଚାଲାକ ବିଲୁଆର, ଯିଏ ନିଜ ବୁଦ୍ଧି ଲଗେଇ ଗୋଟେ ବଡ଼ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲା। ହେଲେ ଶେଷରେ ଯାହା ହେଲା ନା, ତାହା କେହି କେବେ ଭାବି ବି ନଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି କାହାଣୀ, ଚତୁର ବିଲୁଆ ଓ ଯୁଦ୍ଧବାଦ୍ୟର ରହସ୍ୟ।
ହଁ, ଏକଦା ଏକ ଜଙ୍ଗଲରେ। ଏହି କେଇଟା ପଦ ଶୁଣିଲେ ହିଁ ଆମେ ସିଧା ପହଞ୍ଚିଯାଉଁ ସେଇ ମାୟାବୀ ଦୁନିଆରେ। ଆଉ ସେହି ଦୁନିଆରେ ଜାଣିଛନ୍ତି, ପଶୁମାନେ ଖାଲି କଥା କୁହନ୍ତିନି, ବରଂ ସେମାନଙ୍କ ବୁଦ୍ଧି ହିଁ ସେମାନଙ୍କର ସବୁଠୁ ବଡ଼ ହତିଆର ବଞ୍ଚିବା ପାଇଁ।
ତେବେ ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛି ଗୋମାୟା, ଗୋଟେ ଶୃଗାଳ। ଆଉ ତା ପେଟରେ ନା ଭୋକର ନିଆଁ ଜଳୁଥିଲା। କିଛି ଗୋଟେ ଖାଇବାକୁ ମିଳିଯାଆନ୍ତା କି ବୋଲି ସେ ପୁରା ଜଙ୍ଗଲଟା ଘୂରି ବୁଲୁଥିଲା। ଆଉ ଜାଣନ୍ତି, ଏଇ ଭୋକ ହିଁ ତାକୁ ଏମିତି ଗୋଟେ ଜାଗାକୁ ଟାଣି ନେଇଗଲା ଯୋଉଠି ତା ବୁଦ୍ଧିର ଅସଲ ପରୀକ୍ଷା ହେବାର ଥିଲା।
ବୁଲୁ ବୁଲୁ ସେ ଯାଇ ପହଞ୍ଚିଲା ଏକ ପରିତ୍ୟକ୍ତ ଯୁଦ୍ଧ ପଡ଼ିଆରେ। ଟିକେ ଭାବନ୍ତୁ ତ, ଗୋଟେ ଏମିତି ଜାଗା ଯୋଉଠି କେବେ ତରବାରୀର ଶବ୍ଦ ଗୁଞ୍ଜୁଥିଲା, ଆଜି ସେଠି ପୁରା ଶୂନଶାନ। ଏହି ଭୟଙ୍କର ନୀରବତା ଭିତରେ ଗୋମାୟା ପାଦ ରଖିଲା। ଚାରିଆଡ଼େ ଖାଲି ଗୋଟେ ଅଜଣା ରହସ୍ୟ ବାସୁଥିଲା।
ଆଉ ସେଇ ଶୂନ୍ୟଶାନ ଜାଗାରେ ହଠାତ୍ ଗୋଟେ ଅଜବ ଶବ୍ଦ, ବୁମ୍ ବୁମ୍। ଏଇ ଯୋଉ ରହସ୍ୟମୟ ଶବ୍ଦଟା ଶୁଭିଲା, ସେଇଠୁ ହିଁ ଆମ କାହାଣୀର ଅସଲ ମୋଡ଼ ଆସିବ। ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ।
ସେ ଶବ୍ଦର ପିଛା କରି କରି ଯେତେବେଳେ ଆଗକୁ ଗଲା, ଦେଖିଲା ଗୋଟିଏ ବଡ଼ ଗଛ ମୂଳେ ପଡ଼ିଛି ଗୋଟେ ବିରାଟ ବଡ଼ ଯୁଦ୍ଧ ଡ୍ରମ୍। ଆରେ, ଜଙ୍ଗଲ ଭିତରେ ଏତେ ବଡ଼ ଡ୍ରମ୍ ଆସିଲା କେମିତି ଏଠିକି?
ତାହେଲେ ଏଇ ଯୋଉ ରହସ୍ୟମୟ ଶବ୍ଦଟା ଆସୁଥିଲା, ସେଇଟା ଆସୁଥିଲା କୋଉଠୁ? କଥା ହେଉଛି, ଯେତେବେଳେ ଜୋରରେ ପବନ ବହୁଥିଲା, ଗଛର ଗୋଟେ ଡାଳ ସେଇ ଡ୍ରମ୍ ଉପରେ ପିଟି ହୋଇଯାଉଥିଲା, ଆଉ ସେଥିରୁ ବାହାରୁଥିଲା ସେ ଗମ୍ଭୀର ଶବ୍ଦ। ଏଇ ଶବ୍ଦଟା ଶୁଣି ଗୋମାୟା ମୁଣ୍ଡରେ କିନ୍ତୁ ଭିନ୍ନ କଥା ଚାଲିଥିଲା।
ଦେଖନ୍ତୁ, ଭୋକିଲା ପେଟରେ ତ ବୁଦ୍ଧି କାମ କରେନି, ଆଉ ଗୋମାୟା ବି ସେମିତି। ସେ ଭାବିଲା ପକ୍କା ଏ ଡ୍ରମ୍ ଭିତରେ କୋଉ ମାଂସଳିଆ ପଶୁଟେ ଲୁଚିଛି। ବାସ୍, ତା ଆଖି ଆଗରେ ଗୋଟେ ସହଜ ଶିକାର ନାଚିଗଲା। କିନ୍ତୁ ସେ କ'ଣ ଜାଣିଥିଲା ତାର ଏଇ ଭୁଲ ଭାବନା ତାକୁ କୋଉ ବିପଦ ମୁହଁକୁ ଟାଣି ନେଉଛି।
ହେଲେ ଗୋଟେ ବଡ଼ ସମସ୍ୟା ଥିଲା। ଡ୍ରମ୍ଟାର ଚମଡ଼ା ଏତେ ମୋଟା ଆଉ ଶକ୍ତ ଥିଲା ଯେ ଗୋମାୟାର ଦାନ୍ତ କି ନଖ କିଛି କାମ ଦେଲାନି। ଏବେ କ'ଣ କରାଯିବ? ହଁ, ଏଇଠି ହିଁ ଗୋମାୟାର ଚାଲାକ ମୁଣ୍ଡଟା କାମ କରିବାକୁ ଲାଗିଲା।
ତାର ପ୍ଲାନ୍ଟା ବହୁତ ସିମ୍ପଲ କିନ୍ତୁ ଦମଦାର ଥିଲା। ଷ୍ଟେପ୍ 1, ଡ୍ରମ୍ଟାକୁ ଜୋର ଜୋରରେ ପିଟିବ। ଷ୍ଟେପ୍ 2, ଏ ଶବ୍ଦ ଶୁଣି ଜଙ୍ଗଲର କୋଉ ବଳୁଆ ପଶୁ ନିଶ୍ଚୟ ଏଠିକି ଆସିବ। ଆଉ ଫାଇନାଲ ଷ୍ଟେପ୍, ନିଜ କଥାବାର୍ତ୍ତାରେ ସେଇ ପଶୁକୁ ପଟେଇକି ଡ୍ରମ୍ଟା ଭାଙ୍ଗିବାକୁ କହିବ।
ଆଉ କ'ଣ କହିବି, ପ୍ଲାନ୍ଟା ପୁରା କାମ କରିଗଲା। ଡ୍ରମ୍ ଶବ୍ଦ ଶୁଣି ସତକୁ ସତ ଗୋଟେ ଭୋକିଲା କଲରାପତ୍ରିଆ ବାଘ ସେଠି ଆସି ପହଞ୍ଚିଗଲା। ବାସ୍, ଏବେ ଥିଲା ଗୋମାୟାର ଅସଲ ପରୀକ୍ଷା। ଏତେ ବଡ଼ ଭୟଙ୍କର ପଶୁକୁ ସେ ନିଜ କଥାରେ ପଟେଇ ପାରିବ ତ?
ଗୋମାୟା ତୁରନ୍ତ ନିଜର ମିଠା କଥାର ଯାଦୁ ଚଳେଇଲା। ବାଘକୁ ଖୁବ୍ ପ୍ରଶଂସା କରି କହିଲା, ମହାରାଜ, ଏଇ ଡ୍ରମ୍ ଭିତରେ ଗୋଟେ ବଢ଼ିଆ ଶିକାର ଲୁଚିଛି। ଆଉ ଆପଣଙ୍କର ଯୋଉ ତୀକ୍ଷ୍ଣ ପଞ୍ଜା ଆଉ ମଜବୁତ ଦାନ୍ତ ଅଛି ନା, କେବଳ ଆପଣ ହିଁ ଏହାକୁ ଭାଙ୍ଗିପାରିବେ।
ଆଉ କଲରାପତରିଆ ବାଘ ବି ତ ଭୋକରେ ଥିଲା। ମାଗଣାରେ ଶିକାର ମିଳିଯିବ, ଏଇ ଲୋଭରେ ସେ ପୁରା ଅନ୍ଧ ହୋଇଗଲା। ତୁରନ୍ତ ଗୋମାୟା କଥାରେ ରାଜି ହୋଇଗଲା। ଆଉ ଜାଣନ୍ତି, ଏଇଠୁ ହିଁ କାହାଣୀଟା ଏମିତି ଗୋଟେ ମୋଡ଼ ନେଲା ଯାହା କେହି କେବେ କଳ୍ପନା ବି କରିନଥିବେ।
ବାଘ ନିଜର ପୁରା ଦମ୍ ଲଗେଇ ଡ୍ରାମ୍ ଉପରେ ମାରିଲା ଗୋଟେ ଶକ୍ତ ପଞ୍ଝା। ଫଡ଼ାକ୍! ଗୋଟେ ପ୍ରଚଣ୍ଡ ଶବ୍ଦ କରି ଡ୍ରାମ୍ର ମୋଟା ଚମଡ଼ାଟା ଫାଟିଗଲା। ଆଉ ତାପରେ ଚାରିଆଡ଼େ ପୁରା ଚୁପଚାପ।
କିନ୍ତୁ ଡ୍ରମ୍ ଭିତରେ କିଛି ବି ନଥିଲା, ପୂରାପୂରି ଖାଲି। ଗୋମାୟାର ସବୁ ଚାଲାକି, କଲରାପତରିଆ ବାଘର ଏତେ ବଳ, ସବୁ ବେକାର ହୋଇଗଲା।
ଖାଲି ଡ୍ରମ୍ଟାକୁ ଦେଖି କଲରାପଥରିଆ ବାଘର ରାଗ ତ ପୁରା ମୁଣ୍ଡକୁ ଚଢ଼ିଗଲା। ସେ ଗର୍ଜନ କରି କହିଲା, ଆରେ ମିଛୁଆ ଶୃଗାଳ, ତୁ ମୋ ସମୟ ବର୍ବାଦ କଲୁ, ଭିତରେ ତ କିଛି ଖାଇବା ନାହିଁ। ହଉ, ଏବେ ମୁଁ ତୋତେ ହିଁ ମାରି ଖାଇବି।
ଦେଖିଲେ ତ, କେମିତି ଗୋଟିଏ ମୁହୂର୍ତ୍ତରେ ପୁରା ବାଜି ପଲଟିଗଲା। ଯୋଉ ଚାଲାକିକୁ ନେଇ ଗୋମାୟା ଭାବୁଥିଲା ତା ଜୀବନ ବଞ୍ଚିଯିବ, ସେଇଟା ହିଁ ତା ପାଇଁ ମୃତ୍ୟୁର କାରଣ ପାଲଟିଗଲା। କିନ୍ତୁ କାହାଣୀ ଏଇଠି ସରିନି। ଏବେ ଆସିବ କାହାଣୀର ସବୁଠୁ ବଡ଼ ଆଉ ସବୁଠୁ ଅଜବ ମୋଡ଼।
ଶୃଗାଳକୁ ଏମିତି ଧମକ ଦେବା ପରେ କଲରାପତରିଆ ବାଘଟି ହଠାତ୍ କ'ଣ କଲା ଜାଣନ୍ତି? ସେ ଯାଇ ଗୋଟେ କୁମ୍ଭୀର ଉପରେ ଆକ୍ରମଣ କଲା। କାହିଁକି କଲା, କେମିତି କଲା, କିଛି ଜଣା ନାହିଁ। କାହାଣୀରେ ଏହାର କୌଣସି କାରଣ ଦିଆଯାଇନି। ବାସ୍, ଏମିତି ହିଁ ହେଲା।
ତାହେଲେ ଏଇ ଅଜବ କାହାଣୀରୁ ଶେଷରେ କ'ଣ ଶିଖିବାକୁ ମିଳିଲା?
କ'ଣ ଏଇଆ ଯେ ଅତ୍ୟଧିକ ଚତୁର ହେଲେ ଶେଷରେ ନିଜେ ହିଁ ଫସିବାକୁ ପଡ଼େ? ନା ଭାଗ୍ୟର ଖେଳ ଏତେ ଅଦ୍ଭୁତ ଯେ ତାକୁ ବୁଝିବା ସମ୍ଭବ ନୁହେଁ? ଏଇ ପ୍ରଶ୍ନର ଉତ୍ତର ବୋଧହୁଏ ଆମକୁ ନିଜକୁ ହିଁ ଖୋଜିବାକୁ ପଡ଼ିବ।